ବା, ସକାଳଟା ବହୁତ ବଢ଼ିଆ ଦେଖାଯାଉଛି, ବ୍ଲିସଫୁଲ୍ ମର୍ଣ୍ଣିଂ। ଖରା ବି ପଡ଼ିଯାଇଛି ବଢ଼ିଆରେ। ଗାଡ଼ି ଗୁଡ଼ା ଆମେ ସବୁ କାଲି ଭିତରକୁ ଆଣିଥିଲୁ, ଏଠି ସବୁ ଲାଇନ୍ ହେଇକି ଜାଗାରେ ଥୁଆ ହେଇଛି। ସ୍କୁଟି ଧରିକି ଟୋକା ଆମର ଏତେ ବାଟ ପଳେଇଛି। ଦେଖନ୍ତୁ, ଏଟା ମୋ ଗାଡ଼ି ହିମାଲୟାନଟା। ଏମାନେ କାଲି ଲୋଧ ୱାଟରଫଲ୍ ଯାଇଥିଲେ, ତେଣୁ ଛିନଛତ୍ର ହେଇକି ଫେରିଛନ୍ତି ଏପଟୁ। ସବୁ ଜାଗା ଗାଡ଼ି ଏଠି ଥୁଆ ହେଇଯାଇଛି, ଶୁଖା ହେଇଛି ଜିନିଷ ଗୁଡ଼ା ବି ଦେଖିପାରୁଥିବେ। ନହେଲେ ପାଣ ବାହାରିଯିବ। ଆଜି ପୁଣି ରାଇଡ଼୍ କରିକି, ଆକ୍ଚୁଆଲି ଆଜି ପ୍ଲାନ୍ ହେଉଛି, ଆଜି ଏମାନେ ରାଇଡ଼୍ କରିକି ଯିବେ ଏପଟେ ଆମର ସମ୍ବଲପୁର ହେଇକି ସେମାନେ ଯିବେ ଓଡ଼ିଶା ବ୍ୟାକ୍ କରିଯିବେ, ଆଉ ମେନ୍ ପାର୍ଟ ଯିବେନି, କାରଣ ବହୁତ ଥକି ଯାଇଛନ୍ତି ଖାଲି ରାଇଡ଼୍ କରିକିନା। ବଟ୍ ମୁଁ ଏପଟେ ଦେଓଗଡ଼ ହେଇକି ଯିବି। ମୁଁ ପ୍ଲାନ୍ କରିଛି ଦେଓଗଡ଼ରେ ଗୋଟେ ନାଇଟ୍ ହଲ୍ଟ କରିକି ଦୁଇ ତିନିଟା ପ୍ୟାଲେସ୍ ଅଛି ବାଟରେ ଦେଖିବା ପାଇଁ। ପ୍ଲାନ୍ ତ ଅଛି, ବଟ୍ ମ୍ୟାଟେରିଆଲାଇଜ୍ କରିବା ପାଇଁ ଟ୍ରାଏ କରିବା। ସୋ ମୁଁ ଆଜି କଟିବି ଇଆଡ଼େ ଦେଓଗଡ଼, ଏମାନେ କଟିବେ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ହେଇକି, ଦେନ୍ ଆପଣଙ୍କର ସମ୍ବଲପୁର, ସମ୍ବଲପୁରରୁ ସେମାନେ ଯିବେ ଟୁୱାର୍ଡ଼ସ୍ ଦଶପଲ୍ଲା ହେଇକି ସେମାନେ ପଳେଇଯିବେ, ବ୍ୟାକ୍ କରିବେ ଓଡ଼ିଶା। ବଟ୍ ମୁଁ ଯିବି ଏପଟେ। ସୋ ଏବେ ଏଇ ଜାଗାରୁ ବିଦାୟ ନେଇଯିବା, ଦେନ୍ ଆପଣଙ୍କୁ ମୁଁ ଭେଟିବି ରୋଡ଼ରେ। ଏଠୁ ଯିବା ଯେତେବେଳେ ଆମେ ଫାଷ୍ଟ ଯିବା କାହ୍ନାକୁଣ୍ଡ, କାହ୍ନାକୁଣ୍ଡରୁ ଦେନ୍ ଅଛି ଦୁଇ ଚାରିଟା ଜାଗା ଦେଓଗଡ଼ରେ ନାଇଟ୍ ହଲ୍ଟ। ଷ୍ଟେ ଟ୍ୟୁନ୍ଡ। ସୋ ଏବେ ସମୟ ହେଇଯାଇଛି ପାଖାପାଖି 12ଟା। ବାହାରିଆ ବାହାରିଆ କୋଉ କୋଉ 12ଟା ହିଁ ହେଇଗଲା, ସମାନ 12ଟା, ଡଟ୍ 12ଟା। ତ ଏବେ ଏଇ ଜାଗାରୁ ବାହାରି ଯିବା ରିସୋର୍ଟକୁ ବିଦାୟ କହିକି। ଏଇ ଜାଗାରୁ ଆମେ ଯିବା ବାଲିଶଙ୍କରା। ସୁନ୍ଦରଗଡ଼ ଯିବାକୁ ପଡ଼ିବନି, ବାଲିଶଙ୍କରା ଏଠୁ 91 କିଲୋମିଟର ଦେଖାଉଛି। ପ୍ଲସ୍ ଏମାନେ ଆମ ବନ୍ଧୁମାନେ, ଏମାନେ ସମ୍ବଲପୁର ହେଇକି ସେମାନେ ବ୍ୟାକ୍ ଟୁ ପଭିଲିୟନ୍ ସେମାନେ ପଳେଇଯିବେ। ସୋ ଅଲମୋଷ୍ଟ ସବୁ କାମ ପ୍ୟାକିଂ ଫ୍ୟାକିଂ ଅଲମୋଷ୍ଟ ରେଡ଼ି। ବାଇକ୍ ଗୁଡ଼ା ସବୁ ଭିତରକୁ ଆମେ ଆଣିକି ଖାଲି ଲାଇନ୍ ଅପ୍ କରିକି ପୁରା ରଖିଦେଇଥିଲୁ ଷ୍ଟାଇଲ୍ ମାର୍କା ପୁରା। ସୋ ସମସ୍ତଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଅଲମୋଷ୍ଟ ଫିନିଶ୍ଡ। ସୋ କ୍ୱିକଲି ଆମେ ଏଇ ଜାଗାରୁ ପଳେଇ ଯିବା, ଦେନ୍ ରୋଡ଼ର ମଜା ନେବା। ମୁଁ ଆପଣଙ୍କୁ ଭେଟିବି ଯାଇକି ଡାଇରେକ୍ଟ ବାଲିଶଙ୍କରାରେ। ତ until the next video, please stay tuned, take care and bye. ଭାଇ ଯାହା କୁହନ୍ତୁ, ଏଇ ରାଇଡ଼ଟା ବି ଭାଇ ଚମତ୍କାର ହେଇଛି। ରାସ୍ତା ଗୁଡ଼ା ପୁରା ଅଙ୍କା ବଙ୍କା ହେଇକି ଯେମିତି ଲାଗୁଛି ଯେମିତି ଆପଣମାନେ ଜଙ୍ଗଲର ବୁକୁ ଚିରିକି ଆପଣମାନେ ଆଗକୁ ବଢ଼ି ଚାଲିଛନ୍ତି। ଅଙ୍କା ବଙ୍କା ହେଇକି ମସ୍ତ ରାସ୍ତା ହେଇଛି। ରାସ୍ତା ଗୁଡ଼ା ଜବରଦସ୍ତ, ବ୍ୟୁଟି ବି ଜବରଦସ୍ତ, and this ride is also beautiful and comfortable. ଏଇଗୁଡ଼ା ତ ଆପଣଙ୍କୁ ଦରକାର, ଆଉ କଣ ଦରକାର? ନହେଲେ ରାଇଡ଼୍ ଗୁଡ଼ା ବୋରିଂ ହେଇଯିବ। ସୋ ଏଇଟା ସୋଲୋ ରାଇଡ଼୍ ଆମେ କରୁଛେ, ସେମାନେ ସେପଟେ କଟିଗଲେ, ଆମେ ଏବେ ଏଇପଟେ କଟିଯିବା କାରଣ। ବାহ, ଏଠି ଗୋଟେ ପୁରା ଭ୍ୟାଲି ଭ୍ୟୁ ଆସୁଛି ତଳକୁ। ଆଉ ଯେହେତୁ ଅତି ମାନେ ଷ୍ଟିଫ୍ ଟର୍ଣ୍ଣିଂଟା, ସେଇଥିଲାଗି ଏଠି ବାଡ଼ କରାହେଇଯାଇଛି, କାରଣ ଲୋକମାନେ ଆରାମସେ ଏ ଜାଗାରେ ବୁଲିବେ ଘଚାଘଚ ହେଇକି, ସେମାନେ ଜାଣିଛନ୍ତି। ଦେଖନ୍ତୁ, ଲୋକ ଏଠି ଠିଆ ହେଇକି ଫଟୋ ବି ଉଠାଉଛନ୍ତି, କାରଣ ଜାଗାଟା ହିଁ ସେଇଭଳିଆ ହେଇଛି। ଭ୍ୟାଲି ଭ୍ୟୁଟା ପୁରା ଦେଉଛି। ଆଜ୍ଞା, ତଳେ ଗୋଟେ ଶିବ ମନ୍ଦିର ଅଛି। ଓ, ଏଠି ଶିବ ମନ୍ଦିରଟା ଅଛି। ଏ କେଡ଼େ ବଡ଼ ଦେଖନ୍ତୁ ଇଏ ହେଇଛି ଶିବଲିଙ୍ଗ ଭାଇ, ଟେରିଫିକ୍। ୱାଓ, ଚାଲନ୍ତୁ। ଘାଟି ହେଲେ ବି କିନ୍ତୁ ରାସ୍ତାଟା କଷ ଚଉଡ଼ା ହେଇଛି, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି କାଟିବା ପାଇଁ। ଓହ, କ'ଣ କଲେ ରେ ଅଳ୍ପ ପଇସା ସବୁ ଏଇପଟେ ପଳେଇଥିଲେ, ମେନ୍ ପଳେଇଲେ ମେନ୍ ଜାଗାଟାକୁ ଛାଡ଼ିକି ଆଉ। ରାୟପୁର 433, ସମ୍ବଲପୁର 193, ଝାରସୁଗୁଡ଼ା 140, ବିଳାସପୁର 270, ରାୟଗଡ଼ 187, ପଥଲଗାଁव 86, କଟନୀ, ବାରାଣାସୀ 446, ଅମ୍ବିକାପୁର 135। ସବୁ ରାସ୍ତା ଏଇପଟେ। ବାରେ, ଏଇଟା ତ ମାନେ ମେନ୍ ହାଇୱେଟା ଆଉ।
Never break, always fight, never quit, do it right, play the game, win it life, have no shame, there's no time, feel the pain.
Grind, I could change, in my mind, pick a lane, commit and climb.
ଲାଗୁଛି ବର୍ଷାଟା କୁଟୁଛି ଏଇଠି ସିରିୟସଲି। ହଁ, ଏ ଇଆଡ଼େ ଧୀରେ ଧୀରେ ବର୍ଷାଟା ଆସୁଛି। ସେଇଠୁ ବର୍ଷା ହଉଛି ଆଗରେ। ପଶିବାନି। ଢାବା ଏଠି ଗୋଟେ ଅଛି, ରାଜୁ ଢାବା। ରାଜୁ ଢାବାଟି ରହିଯିବା, ନହେଲେ ପଛକୁ ଟିକେ ପଳେଇଯିବା, କାରଣ ବର୍ଷାଟା ଧୀରେ ଧୀରେ ଇଆଡ଼େ ଆସିବ। ଗୋଟେ ବୋପାଲୋ, କି କୁଟା କୁଟୁଛି, ମୁହଁ ଦେଖାଉନି। ଏ ଭାଇ, হবে ନା। ଟିକେ ୱେଟ୍ କରିବା, ଯଦି ନ କମିଲା ଜ୍ୟାକେଟ୍ ବାହାର କରିବା ଆଉ ପିନ୍ଧିକି ମାଡ଼ିଯିବା। ଆଉ କିଛି କରିହେବନି। ତ ରାଜୁ ଢାବା ଯିବାନି, ପଛକୁ ଟିକେ ପଳେଇଯିବା, ଯାଇକି ସେ ଜାଗାରେ ହଲ୍ଟ କରିଯିବା କ'ଣ କେମିତି କରିକି। ରାଜୁ ଢାବାରେ ବହୁତ ଗହଳି ହେଇଯିବ ନହେଲେ। ଏଠିକି ପଳେଇଗଲେ ବି ଚଳିବ ଯେ। ମା ଧରି ଅଚଞ୍ଚା ବର୍ଷାରେ ଭାଇ, ଅଚଞ୍ଚା ମାନେ ଅଚଞ୍ଚା ବର୍ଷା। ଗାଡ଼ି ଏ ଜାଗାରେ ଥୋଇଛେ। ଏ ଜାଗାରୁ ଆହୁରି 32 କିଲୋମିଟର ଅଛି। ଏଠି ଗୋଟେ ଢାବା ମିଳିଗଲା, ଢାବାରେ ମାଡ଼ଟା କରିଦେବା, କରିଦେଇକି ଏ ଜାଗାରୁ ଯିବା। କିନ୍ତୁ ବର୍ଷା ତ ସମୟ ହେଇଗଲାଣି ପାଖାପାଖି 2:40, 2:40। ଲକିଲି ଏ ଢାବାଟା ଆମକୁ ମିଳିଗଲା ଏ ଜାଗାରେ। ସୋ ମାନେ ମଣିଷ ଖୋଜି ଖୋଜି ଯାଉଥିଲା ବିକଳ ହେଇକି, କେଉଁଠି ଢାବାଟେ ମିଳିବ, ଅଟକିଯିବ ମଣିଷ, ଟିକେ କ'ଣ ଖାଇଦେବା ଆଉ ରେଷ୍ଟ ଟିକେ ନେଇଯିବ। ମାନେ ମୁହଁକୁ ମୁହଁ ଦେଖାଉନି, ଏତେ ବର୍ଷା, ପୁରା ଅଲଗା ପ୍ରକାରର ପୁରା। ସୋ ଏବେ ଏଇ ଜାଗାରେ ଖାଇଦେବା, ଟିକେ ରେଷ୍ଟ ନେବା, ଦେଖିବା ବର୍ଷାର ସ୍ଥିତି ଦେଖିକି ଦେନ୍ ତାପରେ ଆଗକୁ ମାଡ଼ିବା। ତଥାପି ବି ପାଣି ପଶିଯାଇଛି, ରେନକୋଟ୍ ପିନ୍ଧିକି ବି ପଶିକି ପାଣି ପୁରା ଓଦା ମଣିଷ। ସେ କ'ଣ କରୁଛନ୍ତି ପଛରେ ଜଣା ନାହିଁ। ବାଟରେ ଆମେ ଭେଟା ଭେଟି ହେଇଗଲୁ। ଆକ୍ଚୁଆଲି ସେମାନେ ଏଇପଟେ ଆସୁଥିଲେ, କାରଣ ସମ୍ବଲପୁର ପୁରୀ କଟକ ହାଇୱେ ଏଇ ଗୋଟାଏ ଏଇପଟେ। ତ ବାୟା ସମ୍ବଲପୁର ଯାଇପାରିବେ, ଝାରସୁଗୁଡ଼ା ଯାଇପାରିବେ, ସୁନ୍ଦରଗଡ଼ ଯାଇପାରିବେ, ପୁରୀ କଟକ। ତ let's wait, ଆଗ ମାଡ଼ କରିଦେବା ଚାଲନ୍ତୁ। ଆସିଗଲା ଭାଇ ଆମର ବୋପାଲ ଘଡ଼ଘଡ଼ି, ଆସିଗଲା ଆମର ଖାଦ୍ୟ। ସରୁ ଅରୁଆ ଅନ୍ନ ଟିକେ, ପାମ୍ପଡ଼ ଟିକେ, ଭଜା ଟିକେ, ଏପଟେ କ'ଣ ଆଳୁ ପୋଟଳ, ଡାଲି, ଭାତ, ମାଛ 2 ପିସ୍ ଦେଇଛି, ତେଲରେ ଭସେଇ ଦେଇଛି ପୁରା। ତ ଇଏ ଛତିଶଗଡ଼ ସ୍ପେଶିଆଲ, ଏଥିରେ କିଛି ନାହିଁ, ବର୍ଡ଼ର ଯେହେତୁ, ଦେଖିବା କାମ ଚଳେଇଦେବା। ଓହୋ ଭାଇ, ଫାଇନାଲି ଓଡ଼ିଶା ଭିତରେ ପ୍ରବେଶ କରିବାକୁ ଯାଉଛେ। Thanks Chhattisgarh. ଏଠୁ ଲେଖା ହେଇଛି ସୁନ୍ଦରଗଡ଼ 44, ରାଉରକେଲା 152, ଝାରସୁଗୁଡ଼ା 77, ଭୁବନେଶ୍ୱର 432, ପୁରୀ 492। ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ଏଠି ଅଛି। ଆମର ଆସିଗଲା ଭାଇ, ଯାହା ହଉ ଫାଇନାଲି। ଓହୋ, ବାଲିଶଙ୍କରା ଆଉ ମାତ୍ର 5 କିଲୋମିଟର ଯେଉଁ ଜାଗାଟା ଆମେ ଯାଉଛେ। ସୁଖା ମହାଦେବ ବାର, କାହ୍ନାକୁଣ୍ଡ 7, ବାଲିଶଙ୍କରା। ଚଲୋ ଭାଇ, ଯା ହଉ। ଏପଟେ ଭାଇ ଟୋଟାଲ ଠୋପାଏ ବର୍ଷା ନାହିଁ ଭାଇ। ଏପଟେ ଦେଖ, ପୁରା ପାଗ ଚକାଚକ କ୍ଲିୟର, ଉଠେଇକି ରଖିଛି ଗୋଟେଇକିନା। କିନ୍ତୁ ଭାଇ ଯୋଉ ବର୍ଷାରେ ଛତିଶଗଡ଼ ଆଜି ପୁରା ନାମ ନେଲା ପୁରା ଅଲଗା ପ୍ରକାରର।
The only way to win it life. I never miss, that's fact. Taking big swings, bitch, hand me the bat. Put me in the ring, you'll go out in a bag. Cause I sing what I mean and I bring it to the mad light. Ain't got time to kill, I got time to feel. I took the red pill. I know life's short, so I wanna live real. But how's it supposed to feel?
Balishankar 2 ଆଉ ତଲସରା ଛକ, ବାଲିଶଙ୍କରା ଆଉ ମାତ୍ର 2 କିଲୋମିଟର। ଆସିଗଲା ଆମେ ବାଲିଶଙ୍କରା। ଗାଁଟିର ନାଁ ବାଲିଶଙ୍କରା। ଆଚ୍ଛା, ଏ କାହ୍ନା କୁଣ୍ଡାଟା ଆମକୁ ନେଇକି ଯିବ ନା ନାହିଁ, ଏଇଟା ହେଉଛି ମେନ୍। ଲେଖା ହେଇଥିଲା। ବର୍ଷା ପକେଇବା ଷ୍ଟାର୍ଟ ହେଲା ଟିକେ ଟିକେ ଭାଇ, ଯାହା ହଉ ତାଳେଇକି ଆସିକି ପହଞ୍ଚିଗଲେ। ଆଉ ଏଥର ପକେଇଲେ ଚିନ୍ତା ନାହିଁ, ପହଞ୍ଚିଗଲେଣି। ଏଇଟା ବାଲିଶଙ୍କରା ମାର୍କେଟ I guess. ଛୋଟ ମୋଟ ମାର୍କେଟଟା ହେଇଛି, ଠିକଠାକ ତ ଅଛି, ଠିକଠାକ ମାର୍କେଟଟା ଅଛି। ଏଇଠି କ'ଣ ଲେଖା ହେଇଛି? ଶ୍ରୀ ସୁଖା ମହାଦେବ ଟେମ୍ପଲ, 5 କିଲୋମିଟର। ସିଆଡ଼େ ଯିବାକୁ ପଡ଼ିବ ବୋଧେ। ଛାଡ଼, ଆମକୁ କ'ଣ ମିଳୁଛି, ଆମେ ଯିବା କାହ୍ନାକୁଣ୍ଡ। ଶଳା ହାରାମଜାଦା ପିଲେ କିଏ କୁଆଡ଼େ କ'ଣ ଶଳା ଆଡ଼୍ କରିଦେଉଛନ୍ତି। କାହ୍ନାକୁଣ୍ଡଟା ଏଇଠି ଅଛି, ମଣିଷ ଆଗକୁ ପଳେଇଥିଲା ଶଳା ଗୁଗୁଲ ମ୍ୟାପ୍ ଦେଖିକି। ସିଧା ଏଇଠି ଲେଖା ହେଇଛି, ଏଇଠି କାହ୍ନାକୁଣ୍ଡ ସୁଖା ମହାଦେବ ମନ୍ଦିର, 4 କିଲୋମିଟର ବାଟ ଏଠୁ। ମଣିଷ 2 କିଲୋମିଟର ଆଗକୁ ପଳେଇଥିଲା। ଚିନ୍ତା କଲେ ମନ ଇଚ୍ଛା ଶଳା ଯୁଆଡ଼େ ପାଇଲେ ଶଳା ଗୁଗୁଲ ମ୍ୟାପ୍ରେ ଆଡ଼୍ କରିଛନ୍ତି। ମୁଁ ଜଣଙ୍କ ଘରେ ଯାଇକି ପଶିଲି, କାହ୍ନାକୁଣ୍ଡ ଲେଖା ହେଇଛି।
ମୁଁ ଜଣ ଘରେ ଯାଇକି ପଶିଲି। ପ୍ରଭୁ, ପିଲା ବଖଡ଼ ତଳେ। ବଟ୍ ଏବେ ଠିକ୍ଠାକ୍ ରାସ୍ତାରେ ଅଛି। ଏଇଠୁ ଆଉ ଦେଖାଉଛି 5 କିଲୋମିଟର, ସେଇଠି ବି ଦେଖାଉଥିଲା 4 କିଲୋମିଟର ଆରାଉଣ୍ଡ। ମାଡ଼ିଯିବା ଚାଲନ୍ତୁ। ରାସ୍ତାଟା ବାଗିଆ ପଡ଼ିଗଲା ଭାଇ। କେତେ ବଢ଼ିଆ ଜାଗାଟେ, ଏତେ famous Grand Canyon of Odisha. ଶଳା ରାସ୍ତା ଟିକେ ହେଲେ କରନ୍ତ ବାଗ। ହେପଟେ ଯା, ହେପଟେ ଯା, ହେପଟେ ଯା, ହେପଟେ ଯା, ହେପଟେ ଯା। ମୁଁ ବି ଓଲଟା, ତମେ ବି ଓଲଟା, ଆଉ କ'ଣ କରିବା, ଛାଡ଼। ବୋଉଲୋ, ବର୍ଷାଟା ଯୋଉ ଭଳିଆ ଉଠେଇଲାଣି, ଖାଲି ଉଣ୍ଡିକି ଅଛି, କାଚି ପକେଇବ। ଆମେ କେମିତି ଆମ କାମ ସାରିକି ପଳେଇ ଆସୁ, ତାପରେ ତମେ କାଚୁଥା ପ୍ରଭୁ। ଇନ୍ଦିଆ ରାସ୍ତା ହେଲେ 1 କିଲୋମିଟରକୁ ଅଧଘଣ୍ଟେ ଲାଗିବ ଯିବାକୁ ପ୍ରଭୁ। ଓଡ଼ିଶା ଟୁରିଜିମ୍ ଆଉ। ଭାଇ, ଏ ଷ୍ଟୋରି ମୋତେ ଟୋଟାଲ ବୁଝା ପଡ଼ିଲାନି। ଏଠୁ ପିଚୁ କେମିତି ପଳେଇ ଆଇଲା? ଏପଟେ ବି ଗୋଟେ ତାହେଲେ ରାସ୍ତା ଅଛି ନାଇଁ କି? ଠିକ୍ ଅଛି, ମାଡ଼ିଯିବା ଚାଲନ୍ତୁ। କି ମନ୍ଦିର ସିଏ ହେଇଛି, ଗୋଟେ ମୁଦଗର ଭଳିଆ ଦେଖାଯାଉଛି, ଭେରାଇଟି। ଆଚ୍ଛା, ଏପଟେ ପୁରା କାହ୍ନାକୁଣ୍ଡ କଟିଯିବା। ପଥର ଶଯ୍ୟା ନଦୀ 1 କିଲୋମିଟର ଏଠୁ। ଇଲୋ ବୋଉ, ଇଏ ପୁଣି ରାସ୍ତା ଆରମ୍ଭ ହେଇଗଲା ଖତରୁ। ଆସିଗଲେ ପଥର ଶଯ୍ୟା ନଦୀ, ପାଣି ଭର୍ତ୍ତି। ଗ୍ରାଣ୍ଡ ବି ବୁଡ଼ି ଯାଇଛି, କାନିୟନ ବି ବୁଡ଼ି ଯାଇଛି ରେ ଭାଇ। ଅବସ୍ଥା ଏଇଭଳି, କି ଅବସ୍ଥା! ନା ଭିତରକୁ ଯାଇପାରିବ ନା ଠିକରେ ଦେଖିପାରିବ। But trust me friends, this is a beautiful place actually. କିନ୍ତୁ ଓହୋ, ମାତ୍ରାଧିକ ବର୍ଷା ହେତୁ ବର୍ତ୍ତମାନ ଏଇ ଜାଗାରେ ଆପଣ ସେଇ ମାଜେଷ୍ଟିକ୍ ଭ୍ୟୁଟା ତାର ଦେଖିପାରିବେନି। ଏଇଟା କ'ଣ ଗୋଟେ ପର୍ବତଗିରି ଉଠା ଜଳସେଚନ ପ୍ରକଳ୍ପ ଘର। But still this is a beautiful place. ଆଉ ଟିକେ ଆଗକୁ ଯିବା, ଦେଖିବା। ଏଇ ଜାଗାରେ ଦେଖନ୍ତୁ। ଓ, ଆଗକୁ ଆସିଗଲା। ଭିତରକୁ ଯାଇ ହବ ନା? ଯୋଉ ଅବସ୍ଥା ଭାଇ, ଭିତରକୁ ଯିବା ନା ଧରିବା କଥା ନୁହଁ। ପାଣି ଭର୍ତ୍ତି ହେଇକି ଅଛି ପୁରା। ତ ବନ୍ଧୁଗଣ, ଫାଇନାଲି ଆସିକି ପହଞ୍ଚିଗଲେ ଆମ ପଛପଟେ। ଏଇ ଜାଗାଟା ହେଉଛି କାହ୍ନାକୁଣ୍ଡ ପିକନିକ୍ ସ୍ପଟ୍। ଆରାମସେ ସେ ଜାଗାରେ ବସିକି ପିଲାମାନେ ଆମର ବର୍ଷା ଦିନେ ଏଇ ପିକନିକ୍ଟା କରୁଛନ୍ତି, କାରଣ ପୁରା ଶାନ୍ତ ସୌମ୍ୟ ପରିବେଶ ଭିତରେ ଅବସ୍ଥିତ, ଜଙ୍ଗଲ ଭିତରେ, କେହି ଡିଷ୍ଟର୍ବ କରିବାର ନାହିଁ। ପାଣି କିନ୍ତୁ ଭର୍ତ୍ତି। କୋହ୍ଲାଣ ନଦୀ ଇଏ ଏବଂ ବାଲିଶଙ୍କରା ବ୍ଲକରେ ଇଏ ଅବସ୍ଥିତ, ସୁନ୍ଦରଗଡ଼ ଜିଲ୍ଲା। ପାଖାପାଖି ସୁନ୍ଦରଗଡ଼ଠୁ 20, 22, 30 କିଲୋମିଟର ପ୍ଲସ୍ ହେବ। ଆମେ ଯେହେତୁ ଏଇପଟେ ଫେରୁଥିଲେ, ସୋ ଆମେ ଡିସାଇଡ଼୍ କଲେ ଯେ ଆଜି ଟିକେ ଏଟାକୁ ଦେଖିଦେଇକି ଯିବା, କାରଣ ସଦାବେଳେ ଡ୍ରାଇଭ୍ କରିକି ଆସିବାର ତ ଟାଇମ୍ ମିଳୁନି। କିନ୍ତୁ ଏ ଭିତରକୁ କେମିତି ଯିବି ମୋତେ ଚିନ୍ତା। ଆପଣ ଯଦି ଆକ୍ଚୁଆଲି ୟାର ଯଦି ସିନିକ୍ ଭ୍ୟୁଟା ଏନ୍ଜୟ କରିବାକୁ ଚାହାନ୍ତି, ଖରାଦିନେ ଆସନ୍ତୁ, ନହେଲେ ଶୀତ ଦିନେ ଆସନ୍ତୁ। ଭିତରକୁ ଯାଇପାରିବେ, ପୁରା ନଦୀ ତଳେ ଯାଉଥିବ, ସେ ଭିତରେ ଆପଣ ଯାଇକି ଆରାମସେ ଦେଖିପାରିବେ। ବଟ୍ ଯେହେତୁ ଏବେ ବର୍ଷା ଦିନଟା, ପାଣି ପୁରା ଭର୍ତ୍ତି ହେଇକି ଚାଲୁଛି, ତେଣୁ ଭିତରକୁ ଯାଇକି ଦେଖିବାଟା କଷ୍ଟକର। ତ ଚାଲନ୍ତୁ ଟିକେ ଯେମିତି ଯାହା ହେଲେ ବୁଲିକିନା ଦେଖିବା ଏରିଆଟାକୁ। ଗ୍ରାଣ୍ଡ କ୍ୟାନିୟନ୍ କାହିଁକି କୁହାହେଉଛି ତା ବି ମୁଁ ଆପଣଙ୍କୁ କହିବି। ଆଣ୍ଡ କୋହ୍ଲାଣ ରିଭର ଇଏ ମନେ ରଖିଥିବେ, ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଆମର ଆହୁରି ଗୋଟିଏ ବ୍ଲକ୍ ଆଡ଼୍ ହେଲା। Stay tuned and keep watching. So ଏଇଟା ହେଉଛି ଆକ୍ଚୁଆଲି ତାର ପିକନିକ୍ ଏରିଆଟା। ସୋ ଡେଭଲପ୍ କରାହେଇଯାଇଛି ଧୀରେ ଧୀରେ। ରାସ୍ତାଟା କିନ୍ତୁ ଟିକେ ଭଲ କରିନାହାନ୍ତି ଯାଇ। ରାସ୍ତାଟାକୁ ନେଇକି ଟିକେ ଭାରି ଚିନ୍ତିତ ମଣିଷ। ଏଇଟା ହେଉଛି କାହ୍ନାକୁଣ୍ଡ ପଥର ଶଯ୍ୟା ନଦୀ, stone bedded river, courtesy Odisha tourism. ପିଲାମାନଙ୍କର ଏଠି ଭୋଜି ଭାତ ଚାଲିଛି। ସରିନି ନାଇଁ, ସରିନି। ସେ ଭୋଜି ଭାତ ଚାଲିଛି। ଇଏ ହେଇଗଲା ଆମର କୋହ୍ଲାଣ ନଦୀରେ କାହ୍ନାକୁଣ୍ଡ ବାଲିଶଙ୍କରା ବା ଗ୍ରାଣ୍ଡ କ୍ୟାନିୟନ୍ ଅଫ୍ ଓଡ଼ିଶା। ଆପଣ ଗାଡ଼ିଟାକୁ ଏଇଠି ରଖିକି ସେଇପଟେ ଚାଲି ଚାଲି ଗଲେ ସେଇ ଜାଗାରେ ଦେଖିପାରୁଥିବେ, ପିଲାମାନେ ପଥର ଉପରେ ଚଢ଼ିକିନା ଭିତରକୁ ଯାଉଛନ୍ତି। ତଥାପି ତ ଦେଖାଉନି ଅଧା, କିନ୍ତୁ ଦେଖିପାରୁଥିବେ ନଦୀ ଶଯ୍ୟାଟା ପୁରା ସେଇ ପଥର, ମାନେ ସେଇଠୁ ଆରମ୍ଭ କରିକି ମାନେ ଯେତେ ବାଟ ପର୍ଯ୍ୟନ୍ତ ଆପଣ ଦେଖିବେ, କେବଳ ଆପଣଙ୍କୁ ପଥର ହିଁ ପଥର ଦେଖାଯାଉଛି। ନଦୀ ଶଯ୍ୟାଟା ଆଖି ପାଉନି ମୋର ଏପଟୁ ଆଣ୍ଡ ସେପଟୁ ଷ୍ଟାର୍ଟ ହେଇକି ଆସିଛି ସିଏ। ଷ୍ଟାର୍ଟ ହେଇ ଆସି ଆସି ପଥର ପୁରା।
ତେଣୁ ଏଇ ଜାଗାରେ ଖସି ପଡ଼ିଲା ମାନେ ଖେଳଟି ଶେଷ ହେଇଯିବ। ସୋ ଆପଣ ଚାହିଁଲେ ଏପଟେ ଓହ୍ଲେଇକି ଆରାମସେ ସେଇ ଭିତରକୁ ଯାଇପାରିବେ। ମୋଷ୍ଟଲି ଲୋକମାନେ ଯେଉଁମାନେ ଯାଆନ୍ତି, ଏଇପଟେ ଓହ୍ଲେଇକି ସେଇ ଭିତରକୁ ଯାଆନ୍ତି ଦେଖିବା ପାଇଁ ସେଇପଟେ ବଡ଼ ବଡ଼ ପଥର। ଭାଇ, ନା ମୋ ପାଖରେ ସମୟ ଅଛି, ନା ଏ ଯେଉଁ ଜୋତା ପିନ୍ଧିଛି ମୁଁ, ଦେଖନ୍ତୁ, ଇଏ ଟ୍ରେକିଂ ପାଇଁ ବି ନୁହଁ, ୟାକୁ ପିନ୍ଧିକି ସେ ଭିତରକୁ ଯାଇ ହେବନି। କିନ୍ତୁ ଆପଣ ସେ ଜାଗାକୁ ଯାଇକି ଦେଖିପାରିବେ। ସି, ସୋ ଆପଣ ଜାଣିଥିବେ ୟୁଏସ୍ରେ ଯେମିତି ଗ୍ରାଣ୍ଡ କ୍ୟାନିୟନ୍ ଅଛି, Grand Canyon of US, United States, so ୟାକୁ ବି ଓଡ଼ିଶାର ଗ୍ରାଣ୍ଡ କ୍ୟାନିୟନ୍ କୁହାଯାଏ। ଆଣ୍ଡ ଓଡ଼ିଶାରେ ଇଏ ପ୍ରାୟ ଏକମାତ୍ର ଏଇଭଳି ଜାଗା ଯେଉଁଟା ଗ୍ରାଣ୍ଡ କ୍ୟାନିୟନ୍ ଆଖ୍ୟା ପାଇଛି ଅନଅଫିସିଆଲି, ଅଫିସିଆଲି ନୁହଁ। ଏଇ ଫେନୋମେନାଲ୍ ଲାଗି ପଥର ଯେତେବେଳେ ଖରାଦିନ ହେଇଯିବ ବା ଶୀତ ଦିନ ହେଇଯିବ, ଆପଣ ଆରାମସେ ସେ ଭିତରକୁ ଯାଇକିନା ପୁରା ମସ୍ତରେ ପୁରା ବେଡ଼୍ ଭିତରେ ପଶିକିନା ନଦୀର ଆପଣ ସେ ଭ୍ୟୁଟାକୁ, ପାନୋରାମିକ୍ ଭ୍ୟୁ ପୁରା ଏନ୍ଜୟ କରିପାରିବେ। ମୁଁ କିଛି ଫଟୋ ଦେଇଦେବି, ଆପଣ ଦେଖିପାରିବେ। ମୋଷ୍ଟଲି ଆପଣମାନେ ଦେଖିଥିବେ, ଜାଣିଥିବେ ବିଷୟରେ ଆଗରୁ। ଗୋଟେ ଫଟୋ ପକେଇଦେବି, ଆପଣମାନେ ଜାଣିପାରିବେ ଯେ କେତେ ସୁନ୍ଦର ଏ ଜାଗାଟା, କେତେ ବ୍ୟୁଟିଫୁଲ୍। ସୋ ବନ୍ଧୁମାନେ, ଆମର ରୟାଲ ଷ୍ଟାଗ ସେଠି ମାଡ଼ କରି ଲାଗିଛନ୍ତି। ରୟାଲ ଷ୍ଟାଗ ସରିଲା ପରେ ଏପଟେ ଚିକେନଟା ଚାଲିଛି, ଖାଇକି ଏଠୁ ଯିବେ। ସମୟ ହେଇଗଲାଣି 4ଟା ପ୍ଲସ୍ ହେଇଗଲାଣି ବର୍ତ୍ତମାନ। ସୋ ଏ ଜାଗାରୁ ବର୍ତ୍ତମାନ ଆମେ ଯିବାର ଅଛି ଆମକୁ ବାମଣ୍ଡା, ବାମଣ୍ଡା ରାଜବାଟୀ। ସମୟ ବହୁତ କମ୍, ତଥାପି ତଡ଼ିତ ଗତିରେ ଚେଷ୍ଟା କରିବେ। ଏ ଜାଗାରେ 70 କିଲୋମିଟର୍ସ ଯାଇକି ପହଞ୍ଚିକି ବ୍ଲଗ୍ କରିବାଟା କାଠିକର ବାଟ, but still will give a try. ମୁଁ ଜୁମ୍ କରିକି ଆପଣଙ୍କୁ ଦେଖୁଛି, ଏ ଜାଗାଟା ଟିକେ ଦେଖନ୍ତୁ। ସେଇ ଜାଗା ଗୁଡ଼ା ଯେଉଁଟା ଦେଖୁଛନ୍ତି ସେଇଠି, ସେଇ ଜାଗା ଗୁଡ଼ାକରେ ପିଲାମାନେ ଚଢ଼ିକି ବର୍ତ୍ତମାନ ଫେର ବସୁଛନ୍ତି। ବାବାରେ, ବିଜୁଳି ମାରୁଛି ଅଲଗା ପ୍ରକାର ପୁରା। ବଟ୍ ଇଏ ହେଉଛି ସେ ପୁରା ଦେଖନ୍ତୁ, ଯେଉଁ ଯାଏ ଆଖି ପାଉନି ପଥର ଆପଣ ଦେଖିପାରୁଥିବେ। ଆଣ୍ଡ ଏ ପଥର ପୁରା ସେଇ ଆଡ଼ୁ ଷ୍ଟାର୍ଟ ହେଇ ହେଇ ଆସିଛି, ନଦୀ ପୁରା ଆରମ୍ଭରୁ ପୁରା ଷ୍ଟାର୍ଟ ହେଇ ହେଇ ଆସିଛି ସେ ପଥର। ଏଠି ବସିକି ଆମର ପିକନିକ୍ ଚାଲିଛି, ପିକନିକ୍ ପାଇଁ ପୁରା ନଙ୍ଘା ଜାଗାଟା ହେଇଛି। ତ ଇଏ ଥିଲା ଆମ ପାଇଁ ଗ୍ରାଣ୍ଡ କ୍ୟାନିୟନ। କୋଉ ଯାଏଁ ଦେଖିପାରୁଛନ୍ତି, ଆଖି ପାଇବନି ଏତେ ଯାଏଁ ପଥର ସବୁ ପଡ଼ିଛି।
How's it supposed to feel? How's it
ବନ୍ଧୁଗଣ, ଏଇ ଥିଲା ଆମ ପାଇଁ ବାଲିଶଙ୍କରା। ବହୁତ ସର୍ଟ ଆଣ୍ଡ କ୍ୱିକ୍ ରାଇଡ଼୍ଟା ଥିଲା। ଜଷ୍ଟ ଗୋଟେ ଜାଗା ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଥିଲି। ଏ ଟିକେ ଆଗକୁ ଗଲେ ଏଇ ଜାଗାରେ କେଉଁଠି ଗୋଟେ ସୁଖା ମହାଦେବ ବି ଅଛନ୍ତି। ମୁଁ ବାଟରେ ସେ ଆଉ ତାକୁ ପାଇଲିନି, କାରଣ ମୋତେ ଏଠୁ ମୋ ମେନ୍ ଟାର୍ଗେଟଟା ହେଉଛି ବାମଣ୍ଡା ପ୍ୟାଲେସ୍। ସୋ ସେଠିକି ଯିବାର ଅଛି, ସେଥିଲାଗି ମୁଁ ଟିକେ ତରତରରେ ଅଛି, ବାହାରି ଯାଉଛି। ବଟ୍ ଏଇ ହେଉଛି ଆପଣଙ୍କ ପାଇଁ ଗ୍ରାଣ୍ଡ କ୍ୟାନିୟନର ବାଲିଶଙ୍କରା। ପିକନିକ୍ ପାଇଁ ଜବରଦସ୍ତ। ଶୀତ ଦିନେ ଆସନ୍ତୁ କିମ୍ବା ଖରା ଦିନେ ଆସନ୍ତୁ, ମୁଁ ବେଟ୍ ମାରିକି କହିବି ଆପଣ ଏଇ ଭ୍ୟୁଟା ଏଇ ଯାହା ଦେଖୁଛନ୍ତି ସେଇଟା ନଥିବ, ପୁରା ଗୋଟେ ଅଲଗା ପ୍ରକାର ମାଜେଷ୍ଟିକ୍ ଭ୍ୟୁ ଥିବ। ବଟ୍ ଏନିୱେ, ଚାଲନ୍ତୁ କ୍ୱିକଲି ବିଦାୟ ନେଇଯିବା ଏ ଜାଗାରୁ। 70 କିଲୋମିଟର୍ସ ଆହୁରି ଯିବାର ଅଛି, 4ଟା ବାଜିଗଲାଣି ସମୟ। ସେଠି ପହଞ୍ଚିକି ପୁଣି ବାମଣ୍ଡା ପ୍ୟାଲେସ୍ର ବ୍ଲଗ୍ କରିବାର ଅଛି। ସୋ ଆଜି ହିଁ ଫେରିଯିବା ଆମେ ଦେଓଗଡ଼। ଦେଓଗଡ଼ରେ କାଲି ପୁଣି ଆହୁରି ଦୁଇ ଚାରିଟା ଜାଗା ଅଛି, ଦେନ୍ ତାପରେ କରିକି ଦେନ୍ ବ୍ୟାକ୍ କରିବା ଭୁବନେଶ୍ୱର। So until the next video, please stay tuned, take care and bye.